ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଗତକାଲି ମୁମ୍ବାଇ ଯାଇଥିଲେ ଅଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ପ୍ରକୃତିଙ୍କର ଏମିତି ଅବସ୍ଥା କେମିତି ହେଲା, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରକୃତିଙ୍କ ବିବାଦର 10 ଦିନ ପରେ ମା କୃଷ୍ଣା ମିଶ୍ରଙ୍କ ସହ ମୁମ୍ବାଇ ଯାଇଛନ୍ତି ଅଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ମୁମ୍ବାଇ ଯାଇଥିବା ନେଇ ବାପା ମନ୍ମଥ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କର୍ମକ୍ଷେତ୍ରରେ ଯୋଗ ଦେବାକୁ ମୁମ୍ବାଇ ଯାଇଛି ପ୍ରକୃତି ମିଶ୍ର। ବାବୁସାନ ତୃପ୍ତି ପ୍ରକୃତି କଳି ପ୍ରତିକ୍ରିୟା ରଖି ମନ୍ମଥ ମିଶ୍ର କହିଛନ୍ତି, ଏହି ବିବାଦ ହେବାର ନଥିଲା, ଘର ଭିତରେ ସମାଧାନ ହେବାର ଥିଲା। ପୂର୍ବରୁ ବାବୁସାନଙ୍କ ପରିବାର ମୋ ଘରକୁ ଆସିଥିଲେ। ମୁଁ ପ୍ରତିଶ୍ରୁତି ଦେଇଥିଲି, ପ୍ରକୃତିକୁ ସଚେତନ କରାଇଥିଲି, ବାବୁସାନ ସହ କଥା ହୋଇଥିଲି। ରାସ୍ତାରେ ଏଭଳି ଘଟିବାର ନଥିଲା। ଘଟଣା ପୂର୍ବରୁ ମୋତେ କଲ୍ କରିବା କଥା। ତୃପ୍ତିଙ୍କ ପ୍ରତି ମୋର ସମବେଦନା ରହିଛି। ତୃପ୍ତି ବହୁତ ସହିଛି ମଧ୍ୟ। ସେମାନେ ମାମଲା ପ୍ରତ୍ୟାହାର କଲେ, ଆମେ ବି ପ୍ରତ୍ୟାହାର କରିବୁ। ଝଡ଼ ପରେ ଶାନ୍ତି ଫେରେ, ଏବେ ଶାନ୍ତି ଫେରିବ। ମନ୍ମଥ ମିଶ୍ର କହିଛନ୍ତି, ପ୍ରକୃତି ନିଜର ସ୍ୱପ୍ନ କ୍ଷେତ୍ରକୁ ଫେରିଥିବାରୁ ମୁଁ ବହୁତ ଖୁସି ଅଛି। ସେହିପରି ଏହି ବିବାଦ ହେବାର ନଥିଲା, ଘର ଭିତରେ ସମାଧାନ ହେବାର ଥିଲା। ଏହା ସହିତ ସେମାନେ ମାମଲାର ପ୍ରତ୍ୟାହାର କଲେ। ପ୍ରକୃତିଙ୍କର ଏ ଭିଡ଼ିଓଟି ଯେଉଁ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କିଛି ସୁଟିଂ ସେଟ୍ର ଦୃଶ୍ୟ। ତେବେ ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲିଯାଇଛନ୍ତି ଅଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର। ନିଜର ଆଗାମୀ ଫିଲ୍ମ ସୁଟିଂ ପାଇଁ ଯାଇଥିବା ସୂଚନା ଦେଇଛନ୍ତି ମନ୍ମଥ ମିଶ୍ର।